ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ଗାଁଠୁ ସହର ଚଳଚଞ୍ଚଳ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖ ନିକଟରେ ଲାଗି ହେବ ନବାନ୍ନ। ଏହାପରେ ଘରେ ଘରେ ନୂଆ ଖାଇବେ ସମସ୍ତେ। ଯିଏ ଯେଉଁଠି ଥିଲେ ବି ସମସ୍ତେ ଘରେ ପହଞ୍ଚି ସାରିଛନ୍ତି। ପିଠା ମିଠା ସାଙ୍ଗକୁ ଘରେ ଘରେ କୁଣିଆଙ୍କର ଜମିଛି ଭିଡ଼। ଏଥିପାଇଁ ସଭିଏଁ ଅପେକ୍ଷା କରି ବସିଛନ୍ତି ସେହି ମାହେନ୍ଦ୍ର ବେଳାକୁ। ଏପଟେ ଗତକାଲି ବଲାଙ୍ଗୀରରେ ପାହୁର ଶୋଭାଯାତ୍ରା ହୋଇଛି। କୋଭିଡ କଟକଣା ମଧ୍ୟରେ ସ୍ୱଳ୍ପ ସଂଖ୍ୟକ ଲୋକଙ୍କ ଗହଣରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ, ପାଟଣେଶ୍ୱରୀଙ୍କ ସମେତ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ପାହୁର ପହଞ୍ଚିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସମ୍ବଲ ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ସମଲେଇ ମନ୍ଦିରର ଯୋଡ଼ି ହୋଇଛନ୍ତି ଆମ ସହିତ ଏବଂ ବଲାଙ୍ଗୀରର ସମଲେଶ୍ୱରୀ ମନ୍ଦିରର ଯୋଡ଼ି ହୋଇଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ଉଭୟଙ୍କ ସହିତ ଆଲୋଚନା କରିବା। ପ୍ରଥମେ ସଞ୍ଜୟ ଜେନାଙ୍କ ପାଖକୁ ଯିବା। ସଞ୍ଜୟ, ସମଲେଇ ମନ୍ଦିରରେ ବର୍ତ୍ତମାନ କ'ଣ ନୀତିକାନ୍ତି ଦେଖୁଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି, ଏହାପରେ ନବାନ୍ନ ଲାଗି ହେବ। ଏହାପରେ ଯେଉଁ ଭାଇଚାରାର ପର୍ବ ରହିଛି, କୃଷିଭିତ୍ତିକ ପର୍ବ ରହିଛି, ତାକୁ ପାଳନ କରିବେ ସମସ୍ତେ। କେମିତି ବର୍ତ୍ତମାନ ପରିବେଶ ଦେଖୁଛନ୍ତି ଏବଂ କ'ଣ ବର୍ତ୍ତମାନ ନୀତିକାନ୍ତି କରାଯାଉଛି?
ଦେଖନ୍ତୁ, ବର୍ଷଟେ ପରେ ପୁଣି ଆସିଛି ସେଇ ପବିତ୍ର ଦିବସ, ସେ ପ୍ରତୀକ୍ଷିତ ଦିବସ ଏବଂ ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ, ଶୁଭ ଲଗ୍ନ ଅନୁସାରେ ଆଜି ସକାଳ 10ଟା 15ରୁ 10ଟା 25 ମିନିଟ୍ ମଧ୍ୟରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ସେଥିପାଇଁ ବ୍ୟାପକ ପ୍ରାକ୍ ପ୍ରସ୍ତୁତି ସରିଛି ଏବଂ ପୂଜକମାନଙ୍କ ଘରେ ମଧ୍ୟ ଇତିମଧ୍ୟରେ ନବାନ୍ନ ପ୍ରସ୍ତୁତି ତିଆରି ସରିଛି ଏବଂ କିଛି ସମୟ ପରେ ମନ୍ଦିର ପରିସରରେ ଝୋଟି ମଧ୍ୟ ପଡ଼ିବ। ତେବେ ଆଜି ସକାଳୁ କିଛି ସମୟ ପୂର୍ବରୁ ବର୍ଷା ଆରମ୍ଭ ହୋଇଛି। ଝିପିଝିପି ବର୍ଷା ଭିତରେ ମନ୍ଦିର ପରିସରରେ ଆପଣ ଦେଖନ୍ତୁ, ଯେହେତୁ ଆଜି କଟକଣା ରହିଛି ବାହାର ଲୋକମାନଙ୍କର ପ୍ରବେଶ ଉପରେ, ମାଆଙ୍କ ନିକଟରେ ନବାନ୍ନ ଲାଗି ସରିବା ପରେ ହିଁ ଅନ୍ୟମାନଙ୍କୁ ଅନୁମତି ଦିଆଯିବ ଭିତରେ ପ୍ରବେଶ କରିବା ପାଇଁ, ସର୍ବସାଧାରଣଙ୍କ ଦର୍ଶନ ପାଇଁ। ତେବେ ଆଜି କ'ଣ ରହିଛି ସବୁ ରୀତିକାନ୍ତି ରହିଛି, ସକାଳୁ ସବୁ କ'ଣ ସରିଲାଣି ଏବଂ କେତେବେଳେ ନବାନ୍ନ ଲାଗି ପାଇଁ ପୂଜକମାନଙ୍କ ଘରେ କ'ଣ ପ୍ରସ୍ତୁତି ଅଛି ସେ ସମ୍ପର୍କରେ ଆଲୋଚନା କରିବା। ପୂଜକ ରହିଛନ୍ତି ଆମ ସହିତ। ନା, ଆଜି ସକାଳୁ ଇଏ ସମସ୍ତଙ୍କର, ଆମ ପଶ୍ଚିମ ଓଡ଼ିଶାବାସୀଙ୍କର ସମସ୍ତଙ୍କ ପ୍ରତୀକ୍ଷା ରହିଥାଏ ଯେ ଏ ନୂଆଖାଇ ଦିନ ମାଆଙ୍କ ଠା ନୂଆ ଲାଗିବ, ତାପରେ ସମସ୍ତେ ଘରେ ଘରେ ନୂଆ ଖାଇବେ। ଏବଂ ଆପଣମାନେ ହେଉଛନ୍ତି ଏ ପୁରୋଧା, ଆପଣଙ୍କ ଘରେ ପ୍ରସ୍ତୁତ ନବାନ୍ନରୁ ହିଁ ପ୍ରଥମେ ମାଆଙ୍କ ନିକଟ ନୂଆ ଲାଗିବ। ସକାଳୁ ଆପଣଙ୍କ ଘରର ମହିଳାମାନେ କେତେବେଳେ ଉଠିକି ସବୁ କାମ ସାରିଲେଣି, ପ୍ରସ୍ତୁତି ସାରିଲେଣି ଏବଂ କେତେବେଳେ ମାଆଙ୍କ ଠା ଲାଗିବ ନବାନ୍ନ?
ଦେଖନ୍ତୁ, ଘରର ସ୍ତ୍ରୀମାନେ ଆଜି ଭୋର 4ଟାରୁ ଉଠିକିନା ଗାଧା ପାଧା ସାରିକରି ଯେଉଁଟା ମାଆଙ୍କ ନୀତି କାର୍ଯ୍ୟ ରହିଛି, ଯେଉଁ ପୂଜା ଅର୍ଚ୍ଚନା ପାଇଁ ଯେଉଁଟା ପ୍ରସ୍ତୁତି କରିବା ଦରକାର, ସେସବୁ ତ ପ୍ରାୟ ସମସ୍ତଙ୍କର ଘରେ ରେଡ଼ି ହେଇସାରିଲାଣି। ଖାଲି ଏତିକି ରହିଲା ଯେ ମାଆଙ୍କ ପାଖରେ ଯେଉଁ ନିର୍ଦ୍ଧାରିତ ସମୟ ରହିଛି ଅନ୍ନ ଭୋଗ ଲାଗିବା ପାଇଁ, ସେ ସମୟକୁ ଅପେକ୍ଷା କରାଯାଇଛି। ଆଉ କିଛି ସମୟ ପରେ ସେଟା ତ ପାଖେ ଆସିଲାଣି ସମୟଟା, କିଛି ସମୟ ପରେ ସମସ୍ତଙ୍କ ଯେତେ ପୂଜକ ଅଛନ୍ତି ସମସ୍ତଙ୍କ ଘରୁ ଭୋଗ ଆସିବ। ତାପରେ ଯେଉଁ ସମୟ ନିର୍ଦ୍ଧାରିତ ହେଇଛି, ଯେଉଁଟା ଆମର 10ଟା 15ରୁ 10ଟା 25 ରହିଛି, ସେ ସମୟ ମଧ୍ୟରେ ମାଆଙ୍କ ପାଖରେ ନୂଆ ଭୋଗ ଅର୍ପଣ କରାଯିବ।
ଆଚ୍ଛା, ଆଜି ସକାଳୁ କ'ଣ ସବୁ ନୀତିକାନ୍ତି କରାଗଲା, ମନ୍ଦିର କେତେବେଳେ ଖୋଲିଲା ଏବଂ କ'ଣ କ'ଣ କରାଗଲା ସବୁ ଆଜି?
ମନ୍ଦିର ତ ଖାଲି ମନ୍ଦିର ଜଷ୍ଟ ଖୋଲା ହେଇଯାଇଛି। ମନ୍ଦିର ଖୋଲା ହେଇକରି ମାଆଙ୍କୁ ଗଧାପଡ଼ା ସରିଯାଇଛି। ଗଧାପଡ଼ା ସରି ସାରିଲା ପରେ ଯେଉଁ ତାଙ୍କ ଲୁଗା ଚେଞ୍ଜ କରାଯାଏ, ଲୁଗା ଚେଞ୍ଜ କରା ହେଇକରି ମାଆଙ୍କର ଅଳଙ୍କାର ଫଳଙ୍କାର ସବୁ ପିନ୍ଧାଯାଇଛି। ସେତିକିରେ ଇଆଡ଼େ ସ୍ଥଗିତ ଅଛି। ଯେତେବେଳେ ସମୟ ଆସିବ, ଯେଉଁ ନବାନ୍ନ ଭୋଗ ଲାଗିବ, ସେଇ ସମୟରେ ମାଆଙ୍କ ପାଖରେ ଆଳତି ହେବ, ଭୋଗ ଲାଗିବ, ସେସବୁ କାମ ରହିଛି ସବୁ।
ଆଚ୍ଛା, ମାଆଙ୍କର ନବାନ୍ନ ଲାଗି ସାରିବା ପରେ ଯାଇକି ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ଦ୍ୱାର ଫିଟାଯିବ।
ସଞ୍ଜୟ, ଟିକେ ପଚାରନ୍ତୁ, ନବାନ୍ନ ଲାଗି ହେବ, କିଛି ସମୟର ଅପେକ୍ଷା ରହିଛି ଏବଂ ପ୍ରସ୍ତୁତି ମଧ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।
ମାଆଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ଯେଉଁ ବାକି ସବୁ କାମ, ଯେଉଁ ଆମର ପାର୍ଶ୍ୱ ଦେବାଦେବୀ ଅଛନ୍ତି, ସେସବୁ କାର୍ଯ୍ୟ ସରିଲା ପରେ 12:30 ଯେଉଁ ଟାଇମ୍ ରହିଛି, ସେ ସମୟରେ ମାଆଙ୍କ କବାଟ ଖୋଲିବ ଆଉ ଭକ୍ତମାନେ ମଧ୍ୟ ସେ ସମୟରେ ଦର୍ଶନ କରିପାରିବେ।
ତ ଏ ନବାନ୍ନରେ କ'ଣ କ'ଣ ଖାଦ୍ୟ ସାମଗ୍ରୀ ମାଙ୍କ ପାଖରେ ଲାଗି ହୁଏ ଏବଂ କେତେ ସମୟ ପୂଜା କରାଯାଏ, କେତେ ସମୟ ନୀତିକାନ୍ତି ରୁହେ, ସବିଶେଷ ଟିକେ ପଚାରନ୍ତୁ ଏ ବିଷୟରେ।
କେତେ ସମୟ ଲାଗିବ ମାଆଙ୍କ ନିକଟ ନବାନ୍ନ ଲାଗି ଯେଉଁ ପ୍ରକ୍ରିୟା ରହିଛି, ଇଏ କେତେ ସମୟ ଲାଗିବ ଏବଂ କ'ଣ କ'ଣ ସବୁ ନୂଆ ଚାଉଳ ସହିତ ଆଉ କ'ଣ କ'ଣ ମାଆଙ୍କର ପୂଜାରେ ଲାଗିବ? ମାଆଙ୍କ ନବାନ୍ନ ଲାଗି ସମୟରେ ନୂଆ ଚାଉଳ ସହିତ ଆଉ କ'ଣ ଲାଗିବ?
ନୂଆ ଚାଉଳ ସହିତ ରହିଛି କାକରା ଭୋଗ ରହିବ, କ୍ଷୀରି ରହିବ, ଆମର ଯେଉଁ ସାରୁ ଶାଗ ରହିବ ସେଟା ସବୁ ରହିବ, ତାପରେ ଜୁଆର ଯେଉଁ ଲିଆ ଜୁଆର ରହିବ ସେଟା ରହିବ, ବାକି ଚନ୍ଦନ ଫୁଲ ପୁଷ୍ପ ସବୁ ଗୁଡ଼ାକ ରହିବ, ସିନ୍ଦୁର ଫିନ୍ଦୁର ସବୁ ରହିବ।
ଆଚ୍ଛା, ଯେଉଁ ଅବଧି ରହିଛି 15ରୁ 25, 10ଟା 15ରୁ 10ଟା 25, ଏଇ ଯେଉଁ 10 ମିନିଟ୍ର ଅବଧି ଭିତରେ ନବାନ୍ନ ଲାଗି ପ୍ରକ୍ରିୟା ସରିଯିବ ତ?
ନବାନ୍ନ ତ ସେ 10-15 ମିନିଟ୍ ଭିତରେ ମାଆଙ୍କ ପାଖରେ ଲାଗିଯିବ। ବାକି ସବୁ କାର୍ଯ୍ୟ କଲା ପରେ ପାଖାପାଖି ଘଣ୍ଟେରୁ ଘଣ୍ଟେ 15 ମିନିଟ୍ ଲାଗିଯିବ ସବୁ ସମୟ।
ଆଚ୍ଛା, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯାହା ପୂଜକ କରୁଥିଲେ।
ସଞ୍ଜୟ, ନବାନ୍ନ ଲାଗି ହେବା ପରେ ମାଙ୍କ ପାଖରେ ସମସ୍ତେ ମିଶି ଏହି ନୂଆଖାଇ ଯେଉଁ ପର୍ବ ରହିଛି, କୃଷିଭିତ୍ତିକ ପର୍ବ ରହିଛି, ଗଣପର୍ବ ରହିଛି ଏବଂ ବିଶେଷ ସ୍ୱତନ୍ତ୍ରତା ମଧ୍ୟ ରହିଛି ଏବଂ ଅନ୍ୟ ପର୍ବ ପରି ଏହା ଭିନ୍ନ ମଧ୍ୟ ରହିଛି।
ଆଜି ସେଇ ଗୋଟେ ପବିତ୍ର ଦିନ ସମସ୍ତଙ୍କ ପାଇଁ ଉତ୍ସୁକତାର ସହିତ ସମସ୍ତେ ଅପେକ୍ଷା କରିଛନ୍ତି।
ଏ ପର୍ବକୁ ସମସ୍ତେ ପାଳନ କରିବେ, ସେ ମୁହୂର୍ତ୍ତକୁ ଆପଣ ମଧ୍ୟ ଅପେକ୍ଷା କରିଥିବେ ଏବଂ ସମସ୍ତେ ଅପେକ୍ଷା କରିଥିବେ ପଶ୍ଚିମ ଓଡ଼ିଶା ବାସିନ୍ଦା। ଧନ୍ୟବାଦ। ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଏ ସମ୍ପର୍କରେ ସମଲେଶ୍ୱରୀ ମନ୍ଦିରରେ ମଧ୍ୟ ଯୋଡ଼ି ହୋଇଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ, ତାଙ୍କ ସହିତ ବି ଆଲୋଚନା କରିବା। ମନୋରଞ୍ଜନ, ପ୍ରତିକ୍ରିୟା ଆମେ ନେଉଥିଲୁ ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି, ସେଇ ଅପେକ୍ଷା ଆପଣ ମଧ୍ୟ କରିଥିବେ ଏବଂ ବର୍ତ୍ତମାନ ଆପଣ ଯେଉଁ ମନ୍ଦିରରେ ବର୍ତ୍ତମାନ ଅଛନ୍ତି ସେଠି ନୀତିକାନ୍ତି ବିଷୟରେ କ'ଣ ବର୍ତ୍ତମାନ ସୂଚନା ଦେବା ପାଇଁ ଚାହିଁବେ, ପରିବେଶ କେମିତି ଦେଖୁଛନ୍ତି ଏବଂ କ'ଣ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଆସୁଛି?
ସ୍ନିଗ୍ଧା, ଦେଖନ୍ତୁ, ଯାହା ମୋର ସହଯୋଗୀ ସଞ୍ଜୟ ସମ୍ବଲପୁରରୁ କହୁଥିଲେ ଯେ ସମ୍ବଲପୁରରେ ଲଗ୍ନ ନିର୍ଦ୍ଧାରଣ କରାଯାଇଛି 10ଟା 15ରୁ 10ଟା 25। ଠିକ୍ ସେମିତି ବଲାଙ୍ଗୀରରେ ମଧ୍ୟ, ଯାହାର ବଲାଙ୍ଗୀରର ଇଷ୍ଟ ଦେବୀ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁଯାୟୀ ଶୁଭ ଲଗ୍ନ ନିର୍ଦ୍ଧାରଣ କରାଯାଇଛି 10ଟା 19ରୁ 10ଟା 40 ଏବଂ ଯେଉଁ ତୁଳା ରାଶି ମିଥୁନ ଲଗ୍ନରେ ନିର୍ଦ୍ଧାରଣ କରାଯାଇଛି ଶୁଭ ଲଗ୍ନ 10ଟା 19ରେ। ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା। ଆପଣ ଦେଖିପାରୁଛନ୍ତି ଭକ୍ତମାନେ କିଭଳି ଭାବରେ ଆସିକି ନବାନ୍ନ ଆଗରୁ ମାଙ୍କର ଦର୍ଶନ କରୁଛନ୍ତି ଏବଂ ଦର୍ଶନ କଲା ପରେ ଯାଇକି ଘରେ ଯାହାର ରୀତିନୀତି ରହିଛି ନବାନ୍ନ ଲାଗି ହେବ। କିନ୍ତୁ ମାଙ୍କ ପାଖରେ, ଯେହେତୁ ସମଲେଶ୍ୱରୀଙ୍କ ପାଖରେ 10ଟା 19ରେ ନବାନ୍ନ ଲାଗି ହେବ, ସିଧାସଳଖ ଯିଏ ପୂଜକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଯେ ନବାନ୍ନ ଲାଗି ପାଇଁ ପ୍ରସ୍ତୁତି କେମିତି ସରିଗଲାଣି ବା ଅନ୍ତିମ ପର୍ଯ୍ୟାୟରେ ପ୍ରସ୍ତୁତି କେମିତି ଅଛି। ଆପଣ କୁହନ୍ତୁ, 10ଟା 19ରୁ 10ଟା 40 ଭିତରେ ନବାନ୍ନ ଲାଗି ହେବ, ପ୍ରସ୍ତୁତି ସରିଗଲାଣି ନା ତା ପୂର୍ବ ପ୍ରସ୍ତୁତି ଆଉ କିଛି ବାକି ଅଛି?
ନାଇଁ, ପ୍ରସ୍ତୁତି ତ ସରିଯାଇଛି। ଆମେ ଅପେକ୍ଷାରେ ଅଛୁ ଯେ ସେ ସମୟ ବେଳାଟା କେତେବେଳେ ଆସିଲେ ମାଆଙ୍କ ଠାନେ ଭୋଗରାଗ ହେବ ଏବଂ ଭକ୍ତବୃନ୍ଦମାନେ ସେ ଭୋଗରାଗ ନେଇକରି ନିଜର ପରିବାରରେ କେମିତି ଶାନ୍ତି ଶୃଙ୍ଖଳାରେ ନୂଆଖାଇ ପର୍ବ ପାଳନ କରିବେ, ସେଥିଲାଗି ଆମେ ଜଗି ରହିଛୁ।
କିନ୍ତୁ ଦେଖନ୍ତୁ, ଯେତେବେଳେ ନବାନ୍ନ ଲାଗି ହୁଏ ପୂର୍ବ ଦିନ ପାହୁର ଆସିଥାଏ ଏବଂ ଏଥର ନିଶ୍ଚିତ ଭାବରେ କଟକଣା ପାଇଁ ଯେ ପାହୁର ରାଜକୀୟ ଶୋଭାଯାତ୍ରାରେ ଆସିନଥିଲା, କିନ୍ତୁ ନବାନ୍ନ ପାଇଁ ଯାହା ଜରୁରୀ ପାହୁରରେ ଆସିଥିବ। ପାହୁରରେ କ'ଣ ସବୁ ଆସିଥାଏ ମନ୍ଦିରକୁ?
ପାହୁଡ଼ ଦୁଇ ପ୍ରକାରରେ ଆସୁଛି ମାଆଙ୍କର ସେବା ପୂଜାର ନୀତି କ୍ଳାନ୍ତି ଲାଗି। ଗୋଟେ ପାହୁଡ଼ ହେଉଛି ବଲାଙ୍ଗୀର ବାସୀ ଭକ୍ତ ଆଣି ଦେଉଛନ୍ତି, କିନ୍ତୁ ପରମ୍ପରା ବିଧିରେ ଯେନ୍ଟା ଚାଲି ଆସିଛି ମାଆଙ୍କର ମା ଘର ରୂପେ ମିର୍ଦ୍ଧାପାଳି, ସେମାନେ ବି ଗୋଟେ ଅଢ଼ିଆ ରୂପେ ଆଣି ଦେଉଛନ୍ ପୂଜା ଖଞ୍ଜା। କିନ୍ତୁ ଅଢ଼ିଆଟା ଏବେ ପହୁଡ଼ ହେଇଛି, ଆଉ ସେ ପହୁଡ଼ରେ ମା ଲାଗି ସଜସାଜ୍ୟ ପାଇଁ ଅଣାଯାଏ।
ନବାନ୍ନ ପ୍ରସ୍ତୁତି ସରିଗଲାଣି, ଯେହେତୁ ସମୟ ଆଉ କମ୍ ସମୟ ଅଛି, ପାଖାପାଖି ଆଉ ଘଣ୍ଟାଏ ପରେ ନବାନ୍ନ ଲାଗି ହେବ। ନବାନ୍ନ ଲାଗି ପରେ ପୁରା ବଲାଙ୍ଗୀର ଜିଲ୍ଲାର ଲୋକେ ନବାନ୍ନ ଲାଗି କରିକି ପରିବାର ବନ୍ଧୁବର୍ଗଙ୍କ ସହିତ ନବାନ୍ନ ଭକ୍ଷଣ କରିବେ। ନବାନ୍ନ ପ୍ରସ୍ତୁତି ସରିଯାଇଛି?
ହଁ, ପ୍ରସ୍ତୁତି ସରିଯାଇଛି, କିନ୍ତୁ ଆମେ ସେ ସମୟକୁ ଅପେକ୍ଷାରେ ଅଛୁ।
ସଂକ୍ଷେପରେ କୁହନ୍ତୁ, ନବାନ୍ନ କେମିତି ପ୍ରସ୍ତୁତ ହୁଏ, କ'ଣ କ'ଣ ସବୁ ନବାନ୍ନ ନୂଆରେ ଲାଗେ?
ନବାନ୍ନରେ ନୂଆ ଶସ୍ୟ ଲାଗେ। ସେ ଶସ୍ୟରେ ଆମେ ଗୁଡ଼, ମହୁ, ଇଲାଚି, ଲବଙ୍ଗ ଦେଇକରି ଗୋଟେ ପାଗ କରିଥାଉ।
ପଞ୍ଚାମୃତ ଦେଇ।
ପଞ୍ଚାମୃତ ଦେଇକରି ପାଗ ବନାଯାଇଥାଏ, ଆଉ ଦେବୀଙ୍କନୁ ସେ ଭୋଗରାଗ ଦିଆଯାଏ।
ସ୍ନିଗ୍ଧା, ଆପଣ ଶୁଣୁଥିଲେ ଯେ ଆଉ କିଛି ସମୟର ଅପେକ୍ଷା, ତାପରେ ମାଙ୍କ ପାଖରେ ଯୋଉ ଶୁଭ ଲଗ୍ନ ନିର୍ଦ୍ଧାରିତ ହେଇଛି 10ଟା 19।
ମନୋରଞ୍ଜନ, ମାଟି ମାକୁ କୃତଜ୍ଞତା ସମର୍ପଣ କରିବାର ଆଜି ଦିନ ଏହି କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଏବଂ ନବାନ୍ନ ସମ୍ପର୍କରେ ତ ଆପଣ ପ୍ରତିକ୍ରିୟା ରଖୁଥିଲେ। ତେବେ ମାଙ୍କ ପାଖରେ ନବାନ୍ନ ଲାଗି ପରେ ଯଦିଓ ଏହି ପର୍ବକୁ ସମସ୍ତେ ପାଳନ କରିବେ, ଏହା ପରେ ମାଙ୍କର କିଛି ନୀତିକାନ୍ତି ରହିଛି କି ଆଜିର ସ୍ୱତନ୍ତ୍ର ଦିନରେ?
ସ୍ନିଗ୍ଧା, ଦେଖନ୍ତୁ, ଆପଣ ଯାହା କହୁଥିଲେ ପ୍ରକୃତି ସହିତ ମଣିଷର ଯୋଉ ସମ୍ପର୍କ ତାର ନିଆରା ଅନନ୍ୟ ପରମ୍ପରା ହେଉଛି ନୂଆଖାଇ। ଯେହେତୁ ପ୍ରଥମ ଶସ୍ୟ ଉତ୍ପାଦନ ହେଇଥାଏ ସରିଆ ଧାନ, ତାକୁ ନୂଆ ଭୋଗ ଭାବରେ ଲଗାଯାଇଥାଏ ଏବଂ ନବାନ୍ନ ଲାଗି ହେଲା ପରେ ଆପଣ ଯାହା ପଚାରୁଥିଲେ ଯେ ଆଉ କିଛି ରୀତିନୀତି ଅଛି କି, ଯେତେବେଳେ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି ହୁଏ ତାପରେ ସମସ୍ତେ ଘରେ ଘରେ ନିଜ ନିଜର ଇଷ୍ଟଦେବୀ ପାଖରେ ନବାନ୍ନ ଲାଗି କରିଥାନ୍ତି ଏବଂ ଘରର ସମସ୍ତେ ଏକାଠି ବସିକି ନୂଆ ଖାଇଥାନ୍ତି। ନୂଆ ଖାଇସାରିଲା ପରେ ଜୁହାର ଭେଟର ପରମ୍ପରା ରହିଛି। ବଡ଼ ଛୋଟମାନେ ବଡ଼ମାନଙ୍କୁ ଜୁହାର କରିକି ଆଶୀର୍ବାଦ ନେଇଥାନ୍ତି, ବଡ଼ମାନେ ଛୁଆମାନଙ୍କୁ ଶୁଭେଚ୍ଛା ଜଣାଇଥାନ୍ତି। ଇଏ ହେଉଛି ନୂଆଖାଇର ପରମ୍ପରା। ନୂଆଖାଇର ଅନନ୍ୟ ପରମ୍ପରା ହେଉଛି ଏକତା ଏବଂ ଭାଇଚାରା।
ମନୋରଞ୍ଜନ, ଏହି ପରମ୍ପରା ଭିତରେ ଯଦିଓ କରୋନା ଭିତରେ ଯେଉଁ ଭେଟଘାଟ କାର୍ଯ୍ୟକ୍ରମ ନେଇକି ଆମେ ଦେଖିଛୁ ପଶ୍ଚିମ ଓଡ଼ିଶାରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥାଏ ଏବଂ ସବୁଆଡ଼େ ଗୋଟେ ଉତ୍ସବ ମୁଖର ପରିବେଶ ଥାଏ।
ବାସ୍, କେବଳ ଆଉ କିଛି ସମୟର ଅପେକ୍ଷା।
କରୋନା ପାଇଁ ଯଦିଓ ଏ ପରିବେଶ ଟିକେ ଫିକା ପଡ଼ିଥିବ ଏବଂ ଭେଟଘାଟ ନେଇକି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଟିକେ କମ୍ ରହୁଥିବ ଏବଂ ଏ ନେଇକି ମଧ୍ୟ ଗାଇଡଲାଇନ୍ ମଧ୍ୟ କରାଯାଇଛି, କିନ୍ତୁ ଯେଉଁ ଉତ୍ସାହ, ଯେଉଁ ଉନ୍ମାଦନା ରହିଛି ନୂଆଖାଇକୁ ନେଇକି, ସେ ଉତ୍ସାହ ବଳବତ୍ତର ନିହାତି ଭାବରେ ଥିବ ପଶ୍ଚିମ ଓଡ଼ିଶା ବାସିନ୍ଦାଙ୍କ ଭିତରେ।
ସ୍ନିଗ୍ଧା, ଦେଖନ୍ତୁ, ଯେତେବେଳେ ଅଧିକାରୀ ପ୍ରଶାସନ ସରକାରଙ୍କ କଟକଣା ରହିଛି, କଟକଣା ଭିତରେ ନୂଆଖାଇ ପାଳନ ହେଉଛି ନିଶ୍ଚିତ ଭାବରେ, କିନ୍ତୁ ଜୁହାର ଭେଟରେ ଟିକେ ଫିକା ପଡ଼ିଥାଏ, କାରଣ ଜୁହାର ଭେଟରେ ନାଚ ଗୀତର ଆସ ରହିଥାଏ, ଲୋକଙ୍କ ସମାଗମ ହେଇଥାଏ, ତା ଉପରେ କଟକଣା ରହିଛି, କିନ୍ତୁ ଲୋକଙ୍କ ଭିତରେ ଉତ୍ସାହ କମିନି।
ଉଦ୍ଦୀପନା କମିନି, ଜୋଶ ଅଛି, ଜୁନୁନ ଅଛି ଯେ ଲୋକେ ଏକାଠି ହେଇକି ନୂଆ ଖାଇବେ। କାରଣ ଏ ସ୍ଥାନୀୟ ଭାଷାରେ କହନ୍ତି ବଛର ଟାକର ତିହାର, ମାନେ ଗୋଟିଏ ବର୍ଷର ତିହାର ନୂଆଖାଇ। ତେଣୁ ନୂଆଖାଇକୁ ପାଳନ କରିବା ପାଇଁ ଲୋକଙ୍କ ଭିତରେ ଉତ୍ସାହ କମିନି, କଟକଣା ଉତ୍ସାହ କମି ପାରିନି।
ଓକେ ମନୋରଞ୍ଜନ, ଆପଣ ମଧ୍ୟ ଏହି ନୂଆଖାଇକୁ ପାଳନ କରନ୍ତୁ।
ତେଣୁ ନବାନ୍ନ ଭକ୍ଷଣ।
ଏବଂ ଓଡ଼ିଶା ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ହୋଇଥିଲେ ସମଲେଶ୍ୱରୀ ମନ୍ଦିର ପରିସରରୁ। ମନ୍ଦିରରେ କ'ଣ ନୀତିକାନ୍ତି ଭିତରେ ରହିଛି ଏବଂ ମାଙ୍କ ପାଖରେ ନବାନ୍ନ କେତେବେଳେ ଲାଗି ହେବ, ସମୟ କେତେବେଳେ ନିର୍ଘଣ୍ଟ କରାଯାଇଛି, ସେ ସମ୍ପର୍କରେ ସବିଶେଷ ତଥ୍ୟ ରଖିଲେ। ଧନ୍ୟବାଦ ମନୋରଞ୍ଜନ ସବିଶେଷ ସୂଚନା ପାଇଁ।